କଟକଠାରେ ଜାତୀୟ ପ୍ରେସ୍ ଦିବସ ମିଡିଆ ମେଳା ୨୦୨୨ ଅବସରରେ ଯୁବସମାଜସେବୀ ପଙ୍କଜ ତରାଇଙ୍କୁ ସମ୍ବର୍ଦ୍ଧିତ। ଖବର ଅନୁଯାୟୀ, ଓଡ଼ିଶା ସାମ୍ବାଦିକ ସଂଗଠନ, ଓଡ଼ିଶା ଜାତୀୟ ସମ୍ବାଦପତ୍ର ସମ୍ପାଦକ ସଂଘ ଓଡ଼ିଶା ୧୬ ନଭେମ୍ବର ୨୦୨୨ ବୁଧବାର ଦିନ ଦିବା ୧୦ ଘଟିକା ସମୟରେ ଶ୍ରୀରାମଚନ୍ଦ୍ର ଭବନ, ଟାଉନରୋଡ଼, କଟକଠାରେ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଥିଲା। ଏହି ଦିବସରେ ଜଗସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ହସିଣାର ଯୁବସମାଜସେବୀ ପଙ୍କଜ ତରାଇଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପଙ୍କଜ କଟକ ପାରାଦୀପ ମୁଖ୍ୟ ରାସ୍ତାରେ ଘଟୁଥିବା ଦୁର୍ଘଟଣାରେ ଆହତ ପଥଚାରୀଙ୍କ ଜୀବନ ବଞ୍ଚାଇ ଦେବଦୂତ ସାଜି ଓଡ଼ିଶା ସରକାରଙ୍କଠାରୁ ଆରମ୍ଭ କରି ବିଭିନ୍ନ ଅନୁଷ୍ଠାନମାନଙ୍କରେ ସମ୍ମାନିତ ହୋଇଥିବା ବେଳେ ଆଜି ଶ୍ରୀରାମଚନ୍ଦ୍ର ଭବନ, ଟାଉନରୋଡ଼, କଟକରେ ଜାତୀୟ ପ୍ରେସ୍ ଦିବସ ଅବସରରେ ମିଡିଆ ମେଳା ୨୦୨୨ରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରଥମ ଥର ପାଇଁ ଭାରତର ପ୍ରାୟ ୩୦୦ରୁ ଉର୍ଦ୍ଧ୍ବ ଖବରକାଗଜ ପ୍ରଦର୍ଶିତ ହେବାର କାର୍ଯ୍ୟକ୍ରମ ରହିଥିଲା। ମୁଖ୍ୟ ଅତିଥି ବରେଣ୍ୟ ଅତିଥି ଶ୍ରୀଯୁକ୍ତ ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ହାଇକୋର୍ଟ, ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ଦାସ, ବରିଷ୍ଠ ସାମ୍ବାଦିକ, କଟକ, ଶ୍ରୀଯୁକ୍ତ ରଜତ କୁମାର ପାତ୍ର, ବିଶିଷ୍ଟ ସମାଜସେବୀ, NNEA 1, doctor Alok Kumar Sahu, ଅଧିକାରୀ, ରୋଟାରିଆନ୍ ଦି ଲିଙ୍କ ହସ୍ପିଟାଲ, ଶ୍ରୀଯୁକ୍ତ ପରମେଶ୍ୱର ଦାସ, ସଭାପତି, ଯାଜପୁର ଗୃହ ନିର୍ମାଣ ସମବାୟ ସମିତି, ଶ୍ରୀଯୁକ୍ତ ସୁଭାଶିଷ ମହାପାତ୍ର, ବିଶିଷ୍ଟ ସମାଜସେବୀ, ଶ୍ରୀଯୁକ୍ତ ମୁକୁନ୍ଦ କୁମାର ସିହ୍ନା, ରାଜ୍ୟ ସଭାପତି। ଉକ୍ତ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ବାଙ୍କି ବିଧାୟକ ପ୍ରଭାତ କୁମାର ତ୍ରିପାଠୀ, ଜଟଣୀ ବିଧାୟକ ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ ଓ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରସନ୍ନ ପାଟଶାହାଣୀ ପଙ୍କଜଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ସହିତ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ଜଗତସିଂହପୁର କୁଜଙ୍ଗରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, AM ମିଡିଆ 24।